ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ଆକ୍ଚୁଆଲି ମୋର ଏଇଟା ଘରେ ଭିଡ଼ିଓଟା କରିବାର ଥିଲା ଯେତେବେଳେ ବାହାରୁଥିଲି, କିନ୍ତୁ ସେତେବେଳେ ଭିଡ଼ିଓଟା କ'ଣ ପାଇଁ କରିପାରିଲିନି, ଯେହେତୁ ଆଜି ଘରେ ଲାଇନ୍ ବି ନାହିଁ, କାଲି ରାତିରୁ ଲାଇନ୍ କଟେଇ ଦେଇଛି, ସେଥିପାଇଁ ଭିଡ଼ିଓଟା ଆଜି ଘରେ ମୁଁ କରିପାରିଲିନି। ସେଥିପାଇଁ ବାହାରୁ ଆସିଲି ଆପଣମାନଙ୍କ ସହିତ ଟିକେ ଭଲସେ କଥା ହେବା ପାଇଁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ଆଜି ମୋ ଭିଡ଼ିଓ କିଏ କିଏ ଦେଖୁଛନ୍ତି, କେଉଁ କେଉଁ ଜାଗାକୁ ଯାଉଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ରହୁଛି। ପବନ ଉଡ଼ୁଛି କିନ୍ତୁ ଦେଖିନି, ଟାଟା କରିଦିଅ। ସେ କଳା ଲଗେଇ ସାରିଲାଣି, ତା ମୁହଁଟା ହେଲେ କଳା ଖାଲି ଅଛି। ଆଉ ଫୁଲ କଣା ବା ସେ ରହିଲା ମଝିରେ ରହିଲା, ତାକୁ ଦୋଷ ଦଉଛନ୍ତି। ପାଟି ସେଥିପାଇଁ ତ ସେ ମୁହଁଟା ଇଆଡ଼େ କାଢି ଦଉଛି, ଫୁଲଟା ହେଇଗଲାଣି।
ଅଧା ରାସ୍ତାରେ ଆମର ଗାଡ଼ି ଖରାପ ହେଇଗଲା। କଣ ହେଇଛି ସାର୍, ଟିକେ କୁହନ୍ତୁ। ମୁଁ ଏଠି ଦେଖିକି କୁହନ୍ତୁ। ଆଣିଥିଲେ କେତେ ସର୍ଦାରେ, ଅଧା ରାସ୍ତାରେ କଣ ଏମିତି ଗାଡ଼ିରେ ରଖିଲେ? ଚାଲି ଚାଲି ନେବା ପାଇଁ ନା? ଧନ, ଗାଡ଼ି କଣ ହେଲା? ଉହିଗଲା। ଅଏଣ୍ଟମେଣ୍ଟ ଟିକେ ଲଗେଇ ଦଉନ। ସେଟା ଉହିଗଲା। ଏ ମେକାନିକାଲ ଠିଆ ହେଇଛି ତଳେ। ଆଉ ଏଇଟା ତାରା ତାରିଣୀ ଯିବା ରାସ୍ତା। ରାସ୍ତା ପୁରା ପାଖେଇ ଆସିଲୁଣି। ଏବେ ହିଁ ହବାର ଥିଲା ବୋଧେ, ଠାକୁର ଚାହୁଁନାହାନ୍ତି ଆସିବାକୁ।
ବାବା, ବାବା, ଗାଡ଼ି ତିଆରି ହବ କେତେବେଳେ, ଯିବା କେତେବେଳେ? ମୁଁ ଚାହିଁକି ଜାଣି ମୁଁ ଆସିଥିଲି, ମୁଁ ନା ତମେ ଚାହିଁଥିଲ କାଇଁ?
ଆଇସ୍କ୍ରିମ୍ ଟିକେ ଖାଇଛି।
ବା ଭିଡ଼ିଓ ଟିକେ କରିବା ଏଇଠି। ଭିଡ଼ିଓ ସୁଟିଂ ଚାଲିଛି। ବାବା, ଗାଡ଼ି ଆସିବ ଦେଖିକି।
ମାନେ ଦେଖନ୍ତୁ, ଆମ ଗାଡ଼ି ଖରାପ ହେଇଗଲା ଆଉ ଆମ ସାର୍ ଯାଇଛନ୍ତି ଏବେ ସେଟା ମାନେ ଗ୍ୟାରେଜରେ ଦେଇକି ଆସିବା ପାଇଁ। ତାଙ୍କର ଗୋଟେ ସାଙ୍ଗ ବି ଆସିଲେ ଏବେ।
ଏବେ ଚାଲି ଚାଲି ଯାଉଛୁ। ଏଠି ବସିବ ବି କୋଉଠି? ଧନ, ଏଠି ବସିବ ପୁରା ଆସେ। ଏଠି ବସିବ ପୁରା, ଆସ ଆସ, ଏଠି ବସିବ, ବସିବ ଏଠି ବସିତ ହେଲା। ପାପା ଆସିବେ, ଆସ, ବଇଥ। ମୁଁ ଏଠି ବସେଇଲି ଗେଲୁ। ଭାଗ୍ୟ ମାନେ ଭାଗ୍ୟ ଭଲ ଯେ ଆଜି ଖରା ସେତେ କାଟୁନି। ଏବେ ଟିକେ ମାନେ ଲଘୁଚାପ ଅଛି ନା କ'ଣ, ସେଥିପାଇଁ ଖରା କାଟୁନି। ନହେଲେ ଏତେବେଳୁ ତ ମୁଁ ଏଇଠି ଆଉ ଜମା ଠିଆ ହେଇପାରିନଥାନ୍ତି। ଏତେ ଖରାରେ କିଏ ରହିବ ବାହାରେ? ଯାଇଛନ୍ତି, କେତେବେଳେ ଆସିବେ ନା ପୁଣି। ଓହୋ, ଆଜି କାହାର ମାନେ ବେଳା ଆଜି ଭଲ ନାହିଁ ଆମର। କାହା ମୁହଁ ଗୋଟେ ଚାହିଁଛୁ ସକାଳୁ ଉଠୁ ଉଠୁ ଅଧା ରାସ୍ତାରେ ଗାଡ଼ି ଖରାପ ହେଲା। ଯାଇଛନ୍ତି ଗ୍ୟାରେଜରେ ଗାଡ଼ି ଦେବା ପାଇଁ, ଆସିଲେ ଯିବୁ। ଏ ପାଖରେ ବୋଧେ ଆଉ ଗୋଟେ 2 କିଲୋ। ଦେଖନ୍ତୁ ମାଆଙ୍କର କେମିତି ପୀଠ ଦେଖାଯାଉଛି ମନ୍ଦିର। ଆମେ ତାଙ୍କରି ସେଇ ତଳେ ହିଁ ଅଛୁ, ମାନେ ଏଇପଟୁ ଯିବାକୁ ପଡ଼ିବ ତାଙ୍କ ପାଖକୁ। ପୁରା ପାଖରେ ଅଛୁ ତାଙ୍କର। ମାଆଙ୍କ ମନ୍ଦିରଟା ଦେଖିପାରୁଥିବେ ଆପଣମାନେ। ଧନ, ଥଣ୍ଡା ଲାଗୁଛି? ଆଁ, କେମିତି ଲାଗୁଛି? ମୋ ପିଲା କଳା ପଡ଼ିଯିବ, ପାଣ୍ଡି ମୋର କଳା ପଡ଼ିଯିବ। ଚାଲନ୍ତୁ, ଆମ ସାର୍ ତ ଆସିନାହାନ୍ତି ଆହୁରି, ଟିକେ ତାଙ୍କୁ ଏବେ ୱେଟ୍ କରିବା। ମୁଁ ଆଜି ସକାଳୁ ପାଣି ବି ପିଇନି ଭଲସେ, ଖାଇନି ବି ଆଜି। ମାନେ କଥା ହେଲେ କହିବା ପାଇଁ ପେସେନ୍ସ ନାହିଁ। ଦେନ୍ ଚାଲନ୍ତୁ, ମନ୍ଦିରକୁ ଗଲା ପରେ ମୁଁ ଆପଣମାନଙ୍କୁ ପୁରା ସିନେରୀଟା ଦେଖେଇବି। ଆଉ ଗାଡ଼ି ଉପରକୁ ଯାଉଛି ନା ନାହିଁ ମୁଁ ବି ଜାଣିନି, କାହିଁକିନା ମୋର ଯିବାର ବୋଧେ 6 ବର୍ଷ ହେଇଗଲା ନ ଯିବାର। ମାନେ 6 ବର୍ଷ ତଳେ ମୁଁ ଯାଇଥିଲି ଯେତେବେଳେ ମୁଁ ବାହା ହେଇନଥିଲି, କିନ୍ତୁ ଏବେ ମୁଁ ଆଉ ଯାଇନି। ଚାଲନ୍ତୁ, ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଇଠିର ପୁରା ଭ୍ୟୁଟା କେମିତି କ'ଣ ରହୁଛି। ଆମ ସାର୍ ପଳେଇ ଆସିଲେ, ଯାଉଛି ଏବେ। ଗାଡ଼ି ଏବେ ଆସିଲା, ସେଟା ଗ୍ୟାରେଜରେ ଦେଇ ଦେଇଛନ୍ତି। ଏଇଟା ସାର୍ ତମ ସାଙ୍ଗ ଗାଡ଼ି ଅଛି।
ସେ ରଙ୍ଗ କପଡ଼ା ଦଉନ ନା ବେଲ ପରା। ହଁ, ସେଇଟା କଣ?
ସେଟା ମାଆଙ୍କୁ ଇଏ କରିବା ପାଇଁ। ଏଇଟା କେତେ ଆସୁଛି?
ମାଙ୍କୁ ପିନ୍ଧିବେ, ପିନ୍ଧା ହଉଛି ମାଙ୍କୁ।
ତାଙ୍କ ଇଏରେ ପକା କାନ୍ଧରେ। ବଡ଼ ଯା କେତେ ଆସୁଛି ଆଉ? ହେଲେ ଏଇଥିରୁ ଗୋଟେ ଦେଇଦିଅ ବଡ଼ଟେ। ତାରା ତାରିଣୀ। ମୁଁ ଏବେ ଭୋଗ ବି ଆଣି ସାରିଛୁ। ସେଠି ମାଙ୍କଡ଼ ଝିକି ନେଉଛି ବୋଲି ଗୋଟେ ବ୍ୟାଗ୍ ଦେଇଛନ୍ତି। ଆଗରେ ଆମ ସାର୍ ଯାଉଛନ୍ତି।
ଅଛି।
ଫଟୋ ଡରୁଛି ଲାଗୁନି।
ଦେଖିଲ, ଏଇଠି ପୂଜା ସାମଗ୍ରୀ ମିଳୁଛି। ଧୀରେ ଚାଲିଗଲୁ, ଧୀରେ।
ଟିକେଟ୍ ଫ୍ରି। ଗୋଟେ କାମ କର, ତା ନମ୍ବର ପଠଉଛି ଆସୁନ।
ବାବା, କେତେ ଖୁସି ଅଛ, କେତେ ବର୍ଷ ପରେ ମାଆଙ୍କ ପାଖକୁ ଯାଉଛନ୍ତି। ସିଡ଼ିରେ ଉପରକୁ ଯିବା ପାଇଁ ପଡୁଛି, ଟ୍ରେନରେ ଯେମିତି ଗଲା। ଆହୁରି ଗୋଟେ ଉପରକୁ ଯାଉଛି।
ଉପରକୁ ଯାଉଛି ଆଉ
ଗେଲୁ ଦେଖେ। ହୁଁ।
ସିଧା ସିଧା ଉପରକୁ ଉଠିଗଲା ନା କଣ?
ଆସିଲା। ବା, କେତେ ଉପରକୁ ଆସିଲେ ଆହୁରି।
ଏ ଗୋଟେ ଅଛି ନା ନାଇଁ? ଆଉ ଅଛି?
ଆଉ ଗୋଟେ ଥିବ ନା।
ଗୋଟା ଗଲେ ଗୋଟା ଆସିବ। ଆଇଲା ବେଳେ ଶୀଘ୍ର ପଳେଇ ଆସିବ।
ସେମିତି ନା। ସେମ୍ ସ୍ପିଡ୍ ସବୁ ଗୋଟେ ଟ୍ରେନ୍ ରହିବା ତ ଆଉ।
ହୁଁ? କେହି ନାହାନ୍ତି।
କେହି ନାହାନ୍ତି।
ଖାଲି ଏ ଆସି ପହଞ୍ଚିଗଲୁ।
ଏମିତି ସେଟିଂ ତ ଏତେ ବାଜୁନି ତ।
ପଡ଼ିବୁ। ଦେଖନ୍ତୁ, ରୋଡ ପୁରା ଦେଖାଯାଉଛି ସେଇଠି। ବା ମାଙ୍କଡ଼, ତାକୁ ଧର, କାଖ କରିଦିଆ ବା। ଚପଲ ଯାଉନି ସିଆଡ଼େ।
ହ୍ୟାଲୋ।
ତା ଚପଲ ଜାଗା ଟିଙ୍ଗିର କାଖ କରିଦିଅ ତାକୁ। ଆଗେ କିଛି ସୁବିଧା ନଥିଲା, କେତେ ସୁବିଧା ହେଲାଣି। ଏଟା ଧରୁନ ଟିକେ।
ନାଇଁ, ଭିତରକୁ ଗଲାଠୁ ଅଧା ହେଲାଠୁ କରିଦେଇଛି।
ନାଇଁ, ଉପରେ।
ଠାକୁରଙ୍କ ପାଖକୁ ନାଇଁ, ଆଲାଉ ନାଇଁ ଭିଡ଼ିଓ ଫଟୋ। କାହିଁ କିଏ କରୁଛନ୍ତି? ସେଟା ପୂଜାଟା ଦେଇନାହାନ୍ତି ନା? ଫଟୋ ଟିକେ ଉଠାଇ ଦେ। ଏଇଟା ଦେଖନ୍ତୁ, କେତେ ଶାନ୍ତି ଲାଗୁଛି ଠାକୁରଙ୍କ ପାଖକୁ ଆସିଲେ। ହଁ, ପରା।
ଭଲ ଫେସିଲିଟି ମିଳିଲା।
ହଁ, କରୁଛି।
ଭିଡ଼ିଓ କରୁଛୁ ନା ନାଇଁ?
ଠାକୁରଙ୍କ ଦର୍ଶନ ବି ସରିଗଲା। ପୁରା ପାଖରୁ ଯାଇକି ଦର୍ଶନ କରିକି ଆସିଛୁ ଠାକୁରଙ୍କ ପାଖକୁ। ବହୁତ ଶାନ୍ତି ଲାଗିଲା। ବାବା, ଏଇ କ'ଣ ଯା ଚକୁଡ଼ ନ ହଇ ବାବା। ବାବା ସରିଲା, ବୁଲା କାର୍ଯ୍ୟ ବି ସରିଗଲା। ମାଙ୍କଡ଼ ଏଇଠି ଯେତିକି ଅଛନ୍ତି, ଭିଡ଼ିଓ ବି କରି ହଉନି, ଝିକି ନଉଛନ୍ତି ମାଙ୍କଡ଼। ଧନ, ଟାଟା କରିଦିଅ, ପରେ କଥା ହେବା। ପିଲା ବା।
ପ୍ରବଳ ଦହିଟା ଭଲ ହେଇଛି। ଇଏ ଦହିଟା ଘର ତିଆରି ଦହି ନା?
ଦେଖନ୍ତୁ, ଆମେ ଏବେ ରୁମ୍ରେ ପଳେଇ ଆସିଲୁ। ଧନ ଦେଖେ ବାପା। ଆଜିର ମନ୍ଦିର ଦେଖା ଦର୍ଶନ ସବୁ ସରିଲା, ଏବେ ଘରକୁ ଆମେ ରିଟର୍ନ ହଉଛୁ। ଘରକୁ ଗଲେ ଖା ପିଆ କରିବି। ଆଉ କି ଦୁଃଖ, ଓହୋ ମୋ ଝିଅ। ଧନ, ଠାକୁରଙ୍କୁ କେମିତି ଆଜି ଜେଜେ କଲ କହିଦେଲ ଟିକେ, କେମିତି କଲ ତ ସମସ୍ତଙ୍କୁ କହିଦିଅ। ଆମେ ଘରକୁ ଗଲେ ଦେଖା ହବା। ଏବେ ମୁଁ ଯାଉଛି, ବାପା ଗାଡି ଚଲାଉଛନ୍ତି।